ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟିଏ ଜବ୍ ନୋଟିଫିକେସନ୍ ମୁଁ ନେଇ ଆସିଛି, ଯେଉଁଟାକି state government job, Odisha government undertaking ସଂସ୍ଥା ଗୋଟିଏ ଅଛି OHPC, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍। ତ ଜବ୍ ଡିଟେଲ୍ସ ବିଷୟରେ ଯଦି କହିବି, ତାହେଲେ ଏଇଟା ହେଉଛି ତାର ଯେଉଁ ହେଡ଼୍ ଅଫିସ୍ ଅଛି, ଭୁବନେଶ୍ୱରରେ ହିଁ ଅଛି, ବାଣୀବିହାର ଜନପଥ, ଭୁବନେଶ୍ୱର। ତ ଏଇ 27 ତାରିଖ ତାର ନୋଟିସ୍ ଆସିଥିଲା, ଯେଉଁଟାକି ଆପଣମାନେ ଯଦି 28 ତାରିଖ ଦେଖୁଥିବେ, 29 ତାରିଖ ଦେଖୁଥିବେ ଭିଡ଼ିଓ, ତାହେଲେ ଦିନେ ପୂର୍ବରୁ ହିଁ ଯେଉଁଦିନ ନୋଟିସ୍ ଆସିଛି, ମୁଁ ସେଇଦିନ ହିଁ ଅଲମୋଷ୍ଟ ବନାଉଛି ଏ ଭିଡ଼ିଓ। ଲାଷ୍ଟ ଡେଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 11 ନଭେମ୍ବର ପର୍ଯ୍ୟନ୍ତ ଡେଟ୍ ଅଛି। ତ ବହୁତ ଦିନ ଅଛି ଆପଣମାନଙ୍କ ହାତରେ, ଆରାଉଣ୍ଡ 15 ଡେଜ୍। ତ ଏଥିରେ ଯେଉଁ ପୋଷ୍ଟ ଆସିଛି, ଇଏ ସବୁ ଟେକ୍ନିକାଲ୍ ପୋଷ୍ଟ, ନନ୍ ଟେକ୍ନିକାଲ୍ ଏଥିରେ ନାହିଁ କହିଲେ ଚଳେ। ଗୋଟେ ବୋଧେ ଥିବ ଷ୍ଟୋର୍ କିପର ଟ୍ରେନିଂ, ଏଇଟା ବୋଧେ ନନ୍ ଟେକ୍ନିକାଲ୍। ତ ଆମେ ଦେଖିବା। ତ ଇଏ ମ୍ୟାକ୍ସିମମ୍ ଆପଣଙ୍କର ITI diploma based job. ତ ଯେଉଁମାନଙ୍କର ITI ଥିବ, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ। Commerce graduate, sorry, commerce background ପିଲାଙ୍କ ପାଇଁ ବି ଗୋଟେ ଭ୍ୟାକେନ୍ସି ଅଛି ସାୟଦ, ଷ୍ଟୋର୍ କିପର ଟ୍ରେନିଂ। ଏଇଟା ଆକାଉଣ୍ଟସ୍ ଡିଟେଲ୍ସ, ଆଦେହରେ ଟିକେ ଆକାଉଣ୍ଟସ୍ ନଲେଜ୍ ଦରକାର, ତ ସେଥିପାଇଁ କମର୍ସ ସେମାନେ ମାଗିଛନ୍ତି। ତ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏ ଭିଡ଼ିଓ ଏଭଳି ଜବ୍ ନୋଟିଫିକେସନ୍ ଆଣିବା ପାଇଁ, ଯେଉଁଟା ଜେନ୍ୟୁନ୍। ଠିକ୍ ଅଛି, ଆଗକୁ ବଢ଼ିବା। ଏକ୍ଜାମିନେସନ୍ ପାଇଁ ବି ଯେଉଁ ଏକ୍ଜାମିନେସନ୍ ହେବ, ଏଇଟା CBT examination ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଗୋଟେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି। ତ ମାତ୍ର ଗୋଟେ ରିଟିନ୍ ଏକ୍ଜାମ୍ ପରେ ହିଁ ସିଲେକ୍ସନ୍ ମୁଁ କହିପାରିବି। ମନ୍ଥ ଅଫ୍ ଡିସେମ୍ବରରେ ହିଁ ହେବ। ତ ବହୁତ କ୍ୱିକ୍ ଏକ୍ଜାମ୍ ହେବ, ତ ମାନେ 2 ମାସ ଭିତରେ ହିଁ। ଏଇଟା ଅକ୍ଟୋବର, ତ ନଭେମ୍ବର ଛାଡ଼ିଦେଲେ ଡିସେମ୍ବରରେ ହିଁ, ଡିସେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଏକ୍ଜାମ୍ ହେବ। ତ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ITI ଅଛି, ଡିପ୍ଲୋମା ଅଛି, ୱେଲ୍ଡିଂ ବା ୱେଲ୍ଡର, ଫିଟର ଏସବୁ ଟ୍ରେଡ଼୍ରେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଟିକେ ଆଗକୁ ଯିବା, ଦେଖିବା। ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହିବ, ସେଇଟା technical non executive trainees in the respective trade। ଯେଉଁ ତାଙ୍କର ଯାହା ଯାହା ଟ୍ରେଡ଼୍ ଥିବ, ସେଥିରେ ଆପଣ TNE, as a TNE recruit ହେବେ। ତ ଏଥିରେ ଲେଖା ହେଇଛି, ସାୟଦ ଏଇଠି ଲେଖା ହେଇଛି କିମ୍ବା ପରେ ଲେଖା ହେଇଥିବ, ତ ଆପଣଙ୍କୁ 6 ମନ୍ଥସ୍ ନାଇଁ, 1 ଇୟର୍, 1 ଇୟର୍ ନା 2 ଇୟର୍, 2 ଇୟର୍ର ପ୍ରୋବେସନ୍ ଆପଣଙ୍କୁ ରଖାଯିବ ଟ୍ରେନିଂରେ। I think initially ଆପଣଙ୍କୁ 2 ବର୍ଷର ପ୍ରୋବେସନ୍ ରଖାଯିବ। ତ ଯଦି ଆମେ ଦେଖିବା ଭ୍ୟାକେନ୍ସି କଥା, ତାହେଲେ ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ, ଯେଉଁ ଇଲେକ୍ଟ୍ରିକାଲ ଟ୍ରେଡ଼୍ ଯେଉଁମାନଙ୍କର ଅଛି, ସେଥିପାଇଁ 24 ST, 7 SC, SEBC 6, unreserved 31, total 68 ଅଛି। 27 ଅଛି ମେକାନିକାଲ ପାଇଁ, ଡିଟେଲ୍ ଟିକେ ଦେଖିନେବେ। ତାପରେ ୱେଲ୍ଡର ପାଇଁ ତିନୋଟି ପୋଷ୍ଟ, କ୍ରେନ୍ ଅପରେଟର ପାଇଁ ସାତଟି, ୱାୟାରମ୍ୟାନ୍ ପାଇଁ ସାତଟି ଆଉ ଷ୍ଟୋର କିପର ଟ୍ରେନିଂ ପାଇଁ ସାତଟି। ତ ଇଏ ହେଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଯେତିକି ଅଛି, ସେ ଆପଣଙ୍କୁ ମୁଁ କହିଲି। ତାପରେ ମେନ୍ ଜିନିଷ ଯେଉଁଟାକି ସମସ୍ତେ ଅପେକ୍ଷା କରିଥାନ୍ତି, ସେଇଟା ହେଉଛି ସାଲାରୀ। ତ ଷ୍ଟାଇପେଣ୍ଡ ଏଇଟା ଯେଉଁଟା ମିଳିବ ଆପଣଙ୍କୁ, ଏଇଟା ଯେଉଁଟା 13,000 ଲେଖା ହେଇଛି, ଏଇଟା ଡ୍ୟୁରିଂ ପ୍ରୋବେସନ୍ ପିରିୟଡ଼, ଯେଉଁଟା ଆପଣଙ୍କର ଟ୍ରେନିଂ ରହିବ, ସାୟଦ 2 ବର୍ଷ ରହିବ। ସେଇଟା ଆଗକୁ ମେନସନ୍ ଅଛି, ମୁଁ ଟିକେ ଓଭରଲୁକ୍ କରିଥିଲି, ତ ସେଇଥିପାଇଁ ମୋର ମନେ ପଡ଼ୁଛି, ମୁଁ କହିଦେଲି। ତାପରେ ଆପଣଙ୍କର ଯେଉଁ ରେଗୁଲାରାଇଜେସନ୍ ପରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିବ, ସେଇଟା ଆପଣଙ୍କର କ୍ଲାସ୍ ବି ଅଫିସରର ଯେଉଁ ପେ ସ୍କେଲ୍ ରହିବ 25,500, 25,500। ଆପଣଙ୍କର ବେସିକ୍ ଯେଉଁ ଆପଣଙ୍କର ବେସିକ୍ ପେ, ସେଇଟା 25,500 ରହିବ। ତାପରେ ଆଲାଉନ୍ସେସ୍ ଆପଣଙ୍କର ରହିବ। ତ ସମସ୍ତଙ୍କର ଅଲମୋଷ୍ଟ ସବୁ ଯେତକ ପୋଷ୍ଟ ଅଛି, ସମସ୍ତଙ୍କ ପାଇଁ, ଓଭରଅଲ୍ ସମସ୍ତଙ୍କ ପାଇଁ ଏଇଟା ଭଲ ଜିନିଷ, ସମସ୍ତଙ୍କ ପାଇଁ ସେମ୍ ସାଲାରୀ 25,500ରୁ ଷ୍ଟାର୍ଟିଂ। କିନ୍ତୁ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ରେ ଆପଣ ଗୋଟେ ଷ୍ଟାଇପେଣ୍ଡ ପାଇବେ 13,000, ଏଇଟା ମନେ ରଖିଥିବେ। DA, HRA, basic pay ଇଏ ସବୁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଏସବୁ ମିଳିବ। ଏ ଜାଗାରେ ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ଲେଖା ହେଇଛି ଏଠି, "During the training period, all the trainees shall be paid the above consolidated stipend at the fixed rate of ₹200 per month and additional amount of Rs 500." ତ ₹200 ହିସାବରେ ହେଇଗଲା ଆପଣଙ୍କର 6,000। 5,000 per month shall be paid trainees posted at BHEP Balimela ଆଉ ମୁଖ୍ୟ। ସେଠି କ୍ଲିୟରଲି ଯେଉଁଟା ଟ୍ରେନିଂ ବିଷୟରେ ମୁଁ କହୁଥିଲି, training will be of One year ଡ୍ୟୁରେସନ୍ର ଆପଣଙ୍କର ଟ୍ରେନିଂ ରହିବ, ଅନଲେସ୍ ଆଣ୍ଡ ଅଦରୱାଇଜ୍ ଏକ୍ସଟେଣ୍ଡେଡ଼। ତ ଏକ୍ସଟେଣ୍ଡ ଯଦି ହେବ ତାହେଲେ ଆଉ 6 ମନ୍ଥସରେ ହେଇପାରେ, ନାହିଁ ତ ନାହିଁ। On successful completion of the training, the candidates will be appointed in the respective cadre based on their performance and will be placed in the pay scale. ଆପଣଙ୍କର 25,500 ଗୋଟେ ବର୍ଷ ପରେ ହେଇଯିବ, ତେଣୁକରି ଯଦି ଆପଣ ଠିକ୍ଠାକ୍ ପରଫର୍ମ କଲେ। ଆଚ୍ଛା, କ୍ୱାଲିଫିକେସନ୍ ତ ଏଠି ଯେଉଁମାନଙ୍କର ଯେଉଁ ପୋଷ୍ଟ ଅଛି, ସେଇ ସ୍ପେସିଫିକ୍ ଟ୍ରେଡ଼ର କ୍ୱାଲିଫିକେସନ୍ ଥିବା ଦରକାର। ତେଣୁକରି ଯେମିତି ଇଲେକ୍ଟ୍ରିକାଲ୍ ଟ୍ରେନିଂ ପାଇଁ ଆପଣଙ୍କର ଇଲେକ୍ଟ୍ରିକାଲ୍ HSC ତ ଥିବ, ଦଶମ ଥିବ, ଆଉ ITI ଇଲେକ୍ଟ୍ରିକାଲରେ କରିଥିବେ। NCVT trade from NCVT will be preferred ଲେଖା ହେଇଛି। ଆଚ୍ଛା, ମେକାନିକାଲ୍ ପାଇଁ ସେମିତି ଆପଣଙ୍କର ଫିଟର ଟ୍ରେଡ଼୍ ଥିବ, ଆଉ ୱେଲ୍ଡର ପାଇଁ ୱେଲ୍ଡର ଟ୍ରେଡ଼୍ ଥିବ ITIରେ। ଏସବୁ ITI କଥା ମୁଁ କହୁଛି। କ୍ରେନ୍ ଅପରେଟର ପାଇଁ ଆପଣଙ୍କର 10th pass କରିଥିବେ, ୱାର୍କମ୍ୟାନସିପ୍ ପରମିଟ୍ ଥିବ ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବ in operating electrical overhead travelling cranes handle କରିବାର 5 ବର୍ଷର ଏକ୍ସପିରିଏନ୍ସ ଥିବ। ITI in motor mechanic ବା କ୍ରେନ୍ ଅପରେଟର, କ୍ରେନ୍ ଅପରେଟର ବି ଗୋଟେ ଟ୍ରେଡ଼୍ ଅଛି ITIର, ତ ତାକୁ ବି କରିଥିଲେ, ଅର୍ରେ ଦେଇଛି, ତାକୁ ବି କରିଥିଲେ ଆପଣମାନେ ଏଲିଜିବଲ୍ ହେବେ ଏଥିପାଇଁ। ଆଉ ୱାୟାରମ୍ୟାନ୍ ସର୍ଭିସ୍, ଏଥିରେ ଆପଣ ୱାୟାରମ୍ୟାନ୍ ଯେଉଁ ଟ୍ରେଡ଼୍ ଅଛି, ସେଥିରେ ଆପଣ ITI କରିଥିବେ, ତ ଏଠି ମେନସନ୍ ଅଛି, ଦେଖିନିଅନ୍ତୁ। ଷ୍ଟୋର୍ କିପର ଟ୍ରେନିଂ ଯେଉଁଟା ଯେଉଁ ପୋଷ୍ଟ ଅଛି ଷ୍ଟୋର୍ କିପର ପାଇଁ, ସେଥିରେ ଏଠି ମେନସନ୍ ଅଛି କି କମର୍ସ ଗ୍ରାଜୁଏଟ୍ ହେଇଥିବେ, ଗ୍ରାଜୁଏଟ୍ ମାଗିଛି, 1 year diploma in computer application or equivalent from recognized university। ଏ ଦୁଇଟା ଜିନିଷ ସେ ମାଗିଛି। ତେଣୁକରି ବେସିକ୍ ଆକାଉଣ୍ଟସ୍ ନଲେଜ୍ ମାଗିଛି। ତ ଇଏ ଥିଲା ଆପଣଙ୍କର ଯାହା ଡିଜାୟାର୍ଡ଼ କ୍ୱାଲିଫିକେସନ୍ ବା ନେସେସରି କ୍ୱାଲିଫିକେସନ୍ କହିପାରିବା। ଆଚ୍ଛା, ଏଜ୍ ଦେଖିବା। ଏଜ୍ ଆପଣଙ୍କର 38 years maximum age, minimum age ହେଉଛି 18। ତ ଅଲମୋଷ୍ଟ ସମସ୍ତେ ପକାଇ ପାରିବେ ଓଡ଼ିଶାର। ତ ଅପର ଏଜ୍ ଲିମିଟ୍ 5 ବର୍ଷ ଏକ୍ସଟେଣ୍ଡ କରାଯାଇଛି, ଯାହା ଆମର ରୁଲ୍ ଅଛି, 5 ବର୍ଷ ଆମର SC, ST, OBC, women ପାଇଁ, ଏକ୍ସ ସର୍ଭିସ୍ ପାଇଁ, 10 ଇୟର୍ସ ଫର୍ PWD ପାଇଁ। ତେଣୁକରି ଇଏ ହେଲା ଆମର ଏଜ୍ କଥା। ତାପରେ ଆମେ ଦେଖିବା ରିଜର୍ଭେସନ୍। ରିଜର୍ଭେସନ୍ ତ କହିଲି, PWD ପାଇଁ ଏବେ ସେପାରେଟ୍ ରିଜର୍ଭେସନ୍ ରହୁଛି। ଆଚ୍ଛା, ତାପରେ OBC। OBC candidates will not be accepted in lieu of SEBC certificate and candidates submitting OBC certificate are liable for rejection. ତେଣୁକରି SEBC ଆପଣ ସାର୍ଟିଫିକେଟ୍ ବାହାର କରି OBC ବାହାର କରି ଆପ୍ଲାଏ କରିବେ ନାହିଁ, ରିଜେକ୍ଟ ହେଇଯିବ। ଆଚ୍ଛା, ଡିସେବିଲିଟି କଥା ଆପଣ ଟିକେ ପଢ଼ିଦେବେ, ଯେଉଁମାନେ PWD category ସେମାନେ ଟିକେ ଦେଖିନେବେ। ଆଚ୍ଛା, ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଇଛି କି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଆଉ ଓଡ଼ିଆ ଫ୍ଲୁଏଣ୍ଟଲି ରାଇଟ୍, ସ୍ପିକ୍ ଆଉ ରିଡ଼୍ କରିପାରୁଥିବେ, ଆଉ HSCରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବ, ଯେଉଁଟାକି ସମସ୍ତଙ୍କର ଅଲମୋଷ୍ଟ ରହିଥିବ, ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ। ଆଚ୍ଛା, ଗୁଡ଼୍ ମୋରାଲ୍ କ୍ୟାରେକ୍ଟର ହେଇଥିବ। ଏସବୁ ବେସିକ୍ ଜିନିଷ। ସିଲେକ୍ସନ୍ ପ୍ରୋସିଜର୍ ମେନ୍ ଜିନିଷ, ଯେଉଁଟାକି ପ୍ରଥମ ଦେଇଛି 120 MCQ ବାଲା ଆପଣଙ୍କର ହେବ, ଟୁ ପାର୍ଟସରେ ଡିଭାଇଡ଼ ହେଇଥିବ। ଗୋଟେ 40 କ୍ୱେଶ୍ଚିନ୍ସ ରହିବ ଜେନେରାଲ୍ ଆପ୍ଟିଚ୍ୟୁଡ଼ରୁ, ରିଜନିଂରୁ, ଇଂଲିଶରୁ ଆଉ ଜେନେରାଲ୍ ଆୱାରନେସ୍ରୁ, ଏଠି ମେନସନ୍ ଅଛି। ଆଉ ପାର୍ଟ ଟୁ ଯେଉଁଟା ରହିବ, 80 କ୍ୱେଶ୍ଚିନ୍ସ ରହିବ, ଯେଉଁଥିରେ କି ରେସ୍ପେକ୍ଟିଭ୍ ଡିସିପ୍ଲିନ୍, ଯେମିତିକି ଆପଣ ଯେଉଁ ଟ୍ରେଡ଼ର ହେଇଥିବେ ତାରି ଟେକ୍ନିକାଲ୍ ଜିନିଷ ସେଥିରେ ପଡ଼ିବ। 0.25ର ନେଗେଟିଭ୍ ମାର୍କିଂ ରହିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ କରିବେ, ଆଚ୍ଛା, ନେଗେଟିଭ୍ ମାର୍କିଂ କଥା କହୁଥିଲି, 0.25ର ନେଗେଟିଭ୍ ମାର୍କିଂ ରହିବ, 2 ଘଣ୍ଟାର ପରୀକ୍ଷା ରହିବ CBT। ଯେଉଁମାନେ କ୍ୱାଲିଫାଏ କରିବେ CBTରେ, ସେମାନଙ୍କୁ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭୁବନେଶ୍ୱର ଡକାଯିବ। ତାପରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ତ ଆପଣମାନଙ୍କୁ ମୁଁ, ହଁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଯେଉଁ ବେସିକ୍ CBT exam ପାଇଁ ବେସିକ୍ ଯେଉଁ ଆମର ସେଣ୍ଟର ଗୁଡ଼ିକ ରହେ, ଏଗୁଡ଼ିକ depending on the number of candidate applicant ସେଠି ଲେଖା ହେଇଛି। ଆଉ ସିଟିଜ୍ ଆଡ଼୍ କରିପାରେ OHPC ଯଦି ଅଧିକ ଆପ୍ଲିକାଣ୍ଟ ହେଲେ। The last most important part, ଯେଉଁଟାକି ଏକ୍ଜାମିନେସନ୍ ଫି, ତ 500 ଆମର ଜେନେରାଲ୍ OBC ପାଇଁ ଆଉ ବା ଜେନେରାଲ୍ SEBC ପାଇଁ। ବାକି ଯେଉଁମାନେ ରହିଲେ SC, ST, PWD, ଏମାନଙ୍କୁ ଏକ୍ଜାମ୍ଟ କରାହେଇଛି, କୌଣସି ଫି ସେମାନେ ଦେବେ ନାହିଁ। ତ ଇଏ ଥିଲା complete process, complete notification details. ତ ଆପଣମାନେ net banking, credit card, debit card ଥ୍ରୁରେ payment କରିପାରିବେ। ଜେନେରାଲ୍ ଇନଫର୍ମେସନ୍ ଇନଷ୍ଟ୍ରକ୍ସନ୍ ଯେଉଁଟାକି ଆପଣ ପଢ଼ି ନେବେ, PDF ମୁଁ ଆପଣଙ୍କୁ ଦେଇଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଲିଙ୍କ୍ ସେୟାର କରିଦେବି ଡିସ୍କ୍ରିପ୍ସନ୍ରେ। ସେଥିପାଇଁ ଆପଣ ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ଜବ୍ର, ଜେନ୍ୟୁନ୍ ଜବ୍ର, ଆପଣ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ମୋର।
ତେଣୁକରି ଆପଣମାନେ ଆପ୍ଲାଏ କେମିତି କରିବେ ନା ଏଇ ୱେବସାଇଟ୍ ଯିବେ, OHPCLTD ଯେଉଁଟାକି .com, ଏଠିକି ଯାଇକି ଆପଣ ମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ତ 11 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ଏଇସବୁ ଇନଷ୍ଟ୍ରକ୍ସନ୍ ଦେଖିନେବେ। 11 ତାରିଖ ଏଠି ମେନସନ୍ ଅଛି, ଯେଉଁଟାକି ମୁଁ କହିଲି। ତ ଇଏ ଥିଲା ନୋଟିଫିକେସନ୍। ଯଦି ଭଲ ଲାଗିଲା ଭିଡ଼ିଓ, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଭିଡ଼ିଓକୁ। ଆଜି ପାଇଁ ଏତିକି, thank you.